ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମେ ପେତପଡ଼ାକୁ ଆଇଥିଲୁ। ଆମର ପେତପଡ଼ା ଭାଇ ଜଣେ ଅଛନ୍ତି। ଆପଣଙ୍କ ଘର କୋଉଠି? ଆପଣଙ୍କ ଘର? ଭାଇ ଟିକେ ହସି ଯାଉଛନ୍ତି। ହଁ, କୁହନ୍ତୁ। ତ ସେ ଭାଇ ହସୁଥିଲେ ଟିକେ ଟିକେ, ହସ ହସ ପିଲାଟା ନା। ଆଉ ଗୋଟେ ଭାଇକି ଆମେ ଦେଖିଛୁ ପେତପଡ଼ା, ଭଲ ପିଲା ଜଣେ। ଭାଇ, ଆଉ ବଡ଼ି ପାଣିଟା ଭଲ ଲାଗୁଛି?
ହଁ, ସବୁ ଭଲ ଲାଗୁଛି। ବାସ୍ ଖାଲି ଟିକେ ଏତିକି କି ସରକାରଙ୍କ ତରଫରୁ କିଛି ସହଯୋଗ ମିଳୁନାହିଁ ଏବଂ ଯାତାୟାତ କରିବା ପାଇଁ ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଠି କ'ଣ ଅସୁବିଧା ହେଉଛି, ଆପଣ ଟିକେ କହିବେ?
ଆମେ ଏଠି ସଉଦା ଫଉଦା ଆଣିପାରୁନାହୁଁ କି ଗ୍ୟାସ୍ ପାଇଁ କିଛି ଅର୍ଜେଣ୍ଟ କାମ ପଡ଼ିଲେ ଆମେ ଯାଇପାରୁନୁ। ସରକାରଙ୍କ ତରଫରୁ ଡଙ୍ଗାର ସାହାଯ୍ୟ ମିଳୁନାହିଁ। ତ ବଡ଼ି ପାଣି ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଇ ପାଣିରେ ପଶି
ତ ଦେଖିପାରୁଥିବେ, ଆମର ପେତପଡ଼ାର ଜଣେ ଭାଇ, ସେ ବହୁତ ଅସୁବିଧାରେ ଅଛନ୍ତି। ମାନେ ଏ ଜଣେ ଲୋକ ନୁହଁ, ଶହ ଶହ ଲୋକ ଏଠି ଅସୁବିଧା ହେଉଛନ୍ତି। ଗୋଟେ ଆଉ ଜଣେ ଭାଇ କହିଥିଲେ, ସେଠି ଆଗରେ ସେଠି ଥିଲେ, ସେ କହିଥିଲେ କି ଗୋଟେ ସଉଦା ଆଣିବା ପାଇଁ ଗଲେ କି ଗୋଟେ ଗ୍ୟାସ୍ ଆଣିବା ପାଇଁ ଗଲେ, ଡଙ୍ଗା ଦାବି କରୁଛି ଯେ 3000 ଦିଅ, ଆମେ ତାକୁ ନେଇକି ନେଇ ଆସିବୁ। ତ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ପେତପଡ଼ାରେ ବି ମିଡ଼ିଲ୍ କ୍ଲାସ୍ ଲୋକ ଥିବେ, ତ ସିଏ କେମିତି 3000 ଦେଇକି ଏ ଗ୍ୟାସ୍ ପତ୍ର ଡଙ୍ଗାରେ ଯାଇକି ଆଣିପାରିବେ? ତ ସରକାର ନିବେଦନ କରୁଛି ଯେ ମୁଁ ପେତପଡ଼ା ବାସୀଙ୍କୁ କିଛି ସହଯୋଗ କରନ୍ତୁ। ଏଇ ଆମର ଭାଇ ଏଇ ହସୁଥିଲେ। କଣ କରିବି?
ଆମର ନମସ୍କାର।
ଆଉ ଦେଖିପାରୁଥିବେ, ଇଏ ଆମର ବହୁତ ବୁଡ଼ିଗଲାଣି ପେତପଡ଼ା।
କି ପଇସା?
ତ ସରକାରଙ୍କୁ ନିବେଦନ କରିବି କି କିଛି ମାନେ ସହଯୋଗ କରନ୍ତୁ, ରାସନ ଫାସନ। ବହୁତ ଲୋକ ଅସୁବିଧାରେ ଅଛନ୍ତି। ମୁଁ ବି ଆସିଲି, ଦେଖିଲି ବହୁତ ଅସୁବିଧା ଏଠି, ଆଣ୍ଠେ ଆଣ୍ଠେ ପାଣି, ଯାଇ ଆସି ହେଉନାହିଁ। ତ ଏଠି ଡଙ୍ଗା ମାନେ ଦାବି କରୁଛନ୍ତି ଯେ ମାନେ କାହିଁକି ନା ଆମେ ହେଲା ମାନେ ଆମର କିଛି ଚଳପ୍ରଚଳ ନାହିଁ, କାହିଁକିନା ଏଠି ଯେଉଁ ଲୋକ ଅଛନ୍ତି, ସିଏ ମାନେ କିଛି ଗୋଟେ ଆଣିବା ପାଇଁ ହେଲେ ଯାହା ବି ହେଲେ ଡଙ୍ଗାକୁ ଧରିବାକୁ ପଡ଼ୁଛି। ତ ଡଙ୍ଗା ଲୋକ କହୁଛନ୍ତି ଯେ ଆମ ଭଡ଼ା 3000। ତ 3000 ଆମ କତିରେ କେଉଁଠୁ ଆସିବ? ଆମେ ତାକୁ ଦେଇକି ଜିନିଷଟା ଆଣିବୁ। 3000 ଦେବ, ପୁଣି ସେ ଜିନିଷଟା ଯେଉଁ ଆସିବ, ସେଥିରେ ହଜାର କି କେତେ ଟଙ୍କା ଲାଗିବ।
ଟିକେ ହଟସ୍ପଟ ଅନ୍ କର ଭାଇ, ମୁଁ ଦେଖିବି ପଇସା ହେଇଛି କି ନାହିଁ।
ସେ ଭାଇ କହୁଛନ୍ତି ହଟସ୍ପଟ ଅନ୍ କରେ। ମୁଁ ତ ଗୋଟେ ରିପୋର୍ଟର, ସିଏ କାହିଁକି ସେ ଚିନ୍ତାରେ ମାଗୁଛନ୍ତି? ସେ ଆପଣ ଦେଖିପାରୁଥିବେ, ଏଇଟା ହେଲା ପେତପଡ଼ା ଟାଙ୍କି।
ହଁ, ଆଜି 5।
ଟାଙ୍କି। ଆଗକୁ ଚାଲନ୍ତୁ, ଆଗକୁ ଆମେ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଠି କୋଉ ଭଳିଆ ପାଣି ହେଇଯାଇଛି, ପୁରା ବିଲ ବିଲ ବାଟେ ପାଣି। କିଛି ଏଠି ସରକାର କିଛି ବୁଝୁନାହାନ୍ତି। ତ ଆମର ଆଇଥିଲେ କିଏ ଡଙ୍ଗାରେ ଦେଖିବା, ଭୁଟ ଭୁଟରେ ଦେଖିବା ପାଇଁ, କିନ୍ତୁ କିଛି ବୁଝୁନାହାନ୍ତି କି ଲୋକମାନେ କମ୍ପ୍ଲେନ୍ ଦାବି କରୁଛନ୍ତି ଯେ ଆମ ପାଇଁ କିଛି ବୁଝାବୁଝି ହଉ, କାହିଁକିନା ଆମେ ବହୁତ କଷ୍ଟରେ ଚଳୁଛୁ। ତ ଏତିକି ନିବେଦନ କରିବି ସରକାରଙ୍କୁ, ତାଙ୍କ ପାଇଁ କିଛି ଆୟୋଜନ କରନ୍ତୁ, କାହିଁକିନା ବାଟ ବାଟରେ ସାପ, ବାଟ ବାଟରେ ଇଏ ସିଏ, ଯିବେ ଯିବେ କେଉଁଠିକି? କାହିଁକିନା ବହୁତ ଅସୁବିଧା। ଏଇଟା ଦୂର ଦୂର ପର୍ଯ୍ୟନ୍ତ ଲୋକ ନାହାନ୍ତି, କାହିଁକିନା ବଢ଼ି ପାଣିରେ ଘରୁ ବାହାରୁନାହାନ୍ତି, ଏତେ ଅସୁବିଧା, ଘରୁ ବାହାରୁନାହାନ୍ତି। ଦେଖିପାରୁଥିବେ ଏଠି ମାନେ ଆମେ ତିନି ଜଣ ଛଡ଼ା ଆଉ ଏଠି ଦୂର ଦୂର ପର୍ଯ୍ୟନ୍ତ ଲୋକ ନାହାନ୍ତି, ବହୁତ ଅସୁବିଧା। ଆଉ ସରକାରଙ୍କୁ କହିବା ପରେ ମୋର ବି ଠାକୁରଙ୍କୁ ଟିକେ ବିନତି, ଟିକେ ବଢ଼ି ପାଣି କାଲି ଆଡ଼କୁ କମିଯାଉ, କାହିଁକିନା ଏକ ଲୋକଙ୍କର ଅସୁବିଧା, ଦୁଇରେ ଆମର ବି ଟିକେ ଅସୁବିଧା, ସିଂପୁର ମୀନା ବଜାର ବୁଲି ହେଉନି। ତ ଆଜି ମୁଁ ରିପୋର୍ଟର ହେଇକି ଆମ ଗାଁ ଲୋକଙ୍କର, ଆମ ଗାଁ ନା, ଗାଁ ଲୋକଙ୍କର ହୃଦୟର କଥା ମୁଁ ପଚାରିଥିଲି। ତାଙ୍କର ସେ ଭାଇ ଯେଉଁ ହସୁଥିଲେ, ତାଙ୍କ ଦିଦି ଯିବା। ଆଉ ଭାଇ, କ'ଣ ଅସୁବିଧାରେ ପଡ଼ିଛ ଆପଣ?
କଣ କହିବି ଭାଇ, ସଫଲଟେ ଖାଇବି ପଇସା ନାହିଁ।
ସଫଲ ଖାଇବା ପଇସା ନାହିଁ। ସ୍କାନର ଦେଇଦେବୁ ତାଙ୍କର, ଯଦି କିଏ ଟଙ୍କାଟେ 2 ଟଙ୍କା।
ଆଣିଛି, ରୁହ ଭାଇ, ଦେଖଉଛି।
ଟଙ୍କାଟେ 2 ଟଙ୍କା ଯାହା ବି ହଉ, ଆପଣଙ୍କ ସହଯୋଗ ତାଙ୍କୁ ଟିକେ କରିବେ। ବହୁତ କଷ୍ଟରେ ଆମେ
ଏଇ ଛିଣ୍ଡା ସ୍କାନର ଭାଇ।
ଆପଣ ଟିକେ ପଠାନ୍ତୁ, ଟଙ୍କାଟେ ହଉ, ଆଠେଣିଆ ହଉ, ଚକଲେଟ୍ ଖାଇବା ପଠାନ୍ତୁ।
ଆଙ୍କୁ ଚିହ୍ନିଛନ୍ତି? ଏଇ ଗାଁରେ ହଜି ଯାଇଛନ୍ତି, ଏଇ ଗାଁରେ।
ଆମର ଭାରତର ଗୌରବ ଦାମୋଦର ଦାସ ମୋଦି। ତ ଗାଇସ୍, ଆଜି ହେଉଛି କମେଡ଼ି ଭିଡ଼ିଓଟା ହେଉଛି, ବ୍ଲଗ୍ଟା ହେଉଛି। ଆପଣଙ୍କୁ କେମିତି ଲାଗିଲା ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିଦେବେ, କାହିଁକିନା ଆମେ ବହୁତ କଷ୍ଟରେ ଆପଣଙ୍କ ପାଇଁ ପାଣିରେ, ଏଇଭଳିଆ ପାଣିରେ ଆମେ ସେତେବେଳୁ ପାଣି।
ଭାଇ, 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 ଆଉ ଗୋଟେ ଦେଖେ ଭାଇ, ଆଉ ଭାଇ, ଏଇଆକୁ ଚିହ୍ନିଛନ୍ତି?
ଏଇ ଦେଖନ୍ତୁ, ଇଏ ହେଲା ମୋର ଛୋଟବେଳର ଫଟୋ।
ପାଖରେ ଯିଏ ହେଲା ଏଇ।
ଭାଇ, ଭାଇ, ଦୋନ ଭାଇ, ଦୋନ ତ ଭାଇ।
ଆଉ ଗୋଟେ
ଇଏ ତ ଭାଇ ଆଉ ଆମ ଭାଇ।
ହଉ, ରଖନ୍ତୁ। ଇଏ ବି ଆମର ଜଣେ ବହୁତ ରକ୍ତ ସମ୍ପର୍କ ଭାଇ।
ହ୍ୟାଲୋ guys, ଆମେ ରହୁଛୁ। ଇଏ ତାଙ୍କୁ ରକ୍ତ ଦେଇଥିଲେ, ମୁଁ ତାଙ୍କୁ ଦେଇଥିଲି ବିସ୍କୁଟ।
ଆପଣ ଦେଖିପାରୁଥିବେ, ଆମେ ସେଠି ଯାଆନ୍ତୁ।
ଭାଇ, କୁମ୍ଭୀର।
ହଁ, ଯାଆନ୍ତୁ, ସେଠି ଗୋଟେ କିଛି ଧଳା ଧଳା ଦେଖାଯାଉଛି, ସେଥିପାଇଁ ଆମେ ଯାଇପାରିବୁନୁ, ଯିବୁନୁ, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁନି ମୁଁ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ କଷ୍ଟ କରି ରାତି ହେଲାଣି, ଆସିକି 6ଟା ହେଲାଣି। ଆମେ ଏଠି ପାଣିରେ ପଶି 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 ଆପଣଙ୍କୁ ଦେଖେଇବା ପାଇଁ ଯାଉଛୁ। ଦେଖନ୍ତୁ, ଆମେ ଯେଉଁ ଗ୍ରାମକୁ ଆଇଛୁ ସେଟା ହେଉଛି ଖରଖରି, ଯେ ଆମ ଗ୍ରାମ ପାଖରେ। ତ ଆମେ ଏଇଠୁ ବ୍ଲଗ୍ଟା ଶେଷ କରିବୁ, କାହିଁକିନା ବହୁତ ରାତି ହେଇଗଲାଣି। ସଂଘର୍ଷ କରି ମୋବାଇଲ ବି ଗଳିବାର ଚାନ୍ସ ଅଛି।
ଭାଇ, ଭାଇ।
ତ ଆମେ ଏଇଠୁ ବ୍ଲଗ୍ଟା ରଖୁଛୁ। ଜୟ ଜଗନ୍ନାଥ।